ଓଡ଼ିଶାରେ ପୁଣି 10,000 ପାର କରିଛି ଦୈନିକ ସଂକ୍ରମଣ। ଆଜି ରାଜ୍ୟରେ 10,521 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ରୁ 5945 ଏବଂ ଲୋକାଲ କଣ୍ଟାକ୍ଟ 4576 ଅଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 1477, ସୁନ୍ଦରଗଡ଼ରୁ 1186 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକ 963, ବରଗଡ଼ 543, କଳାହାଣ୍ଡି 571, ସମ୍ବଲପୁର 460, ନବରଙ୍ଗପୁର 404, ଅନୁଗୁଳରୁ 388, ଯାଜପୁରରୁ 373, ପୁରୀରୁ 319, ବଲାଙ୍ଗୀରରୁ 314, ନୂଆପଡ଼ାରୁ 304, ଝାରସୁଗୁଡ଼ାରୁ 314, ମୟୂରଭଞ୍ଜରୁ 288, ବୌଦ୍ଧରୁ 250, ନୟାଗଡ଼ରୁ 224, ଗଞ୍ଜାମରୁ 196, କେନ୍ଦୁଝରରୁ 194, ଭଦ୍ରକରୁ 158 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ 6176 ଆକ୍ରାନ୍ତ ସୁସ୍ଥ ମଧ୍ୟ ହୋଇଛନ୍ତି। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 5 ଲକ୍ଷ ପାର କରିଛି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 5,00,162କୁ ବୃଦ୍ଧି ପାଇଛି। ରାଜ୍ୟରେ ବର୍ତ୍ତମାନ 81,585 ଆକ୍ଟିଭ୍ କେସ୍ ଥିବାବେଳେ 4,16,403 ସୁସ୍ଥ ହୋଇସାରିଛନ୍ତି। ଓଡ଼ିଶାରେ କରୋନା ମୃତ୍ୟୁ ସଂଖ୍ୟା ମଧ୍ୟ କମିବାର ନାଁ ଧରୁନି। ଗତ 24 ଘଣ୍ଟାରେ 17 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ମୃତ୍ୟୁ ସଂଖ୍ୟା 2121କୁ ବୃଦ୍ଧି ପାଇଛି। ଏନେଇ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।